ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହିନ୍ଦୁ ଧର୍ମରେ ଦୀପ ଜଳାଇବାକୁ ନେଇ ଅନେକ ପ୍ରକାର ଧାର୍ମିକ ମହତ୍ତ୍ୱ ରହିଛି। ଦୀପ ଜଳାଇ ଆମେ ଦେବାଦେବୀଙ୍କୁ ଆବାହନ କରିଥାଉ। ଏଥିସହ ଦେବାଦେବୀଙ୍କ କୃପା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରହିଥାଏ। ଘରେ ସକାରାତ୍ମକ ଉର୍ଜାର ମଧ୍ୟ ସଞ୍ଚାର ଘଟିଥାଏ। ତେବେ ଜଳୁଥିବା ଦୀପରୁ ଆଉ ଏକ ଦୀପ ଜଳାଇବା ଉଚିତ ନୁହେଁ ବୋଲି କ'ଣ ଆପଣ ଏ ବିଷୟରେ ଜାଣିଛନ୍ତି? ହଁ ଆଜ୍ଞା, ଦୀପକୁ ନେଇ ଏଭଳି କିଛି ମହତ୍ତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବାକୁ ଯାଉଛି। ତେବେ ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଜଳାଇବା ଉଚିତ ନା ଅନୁଚିତ, ଆସନ୍ତୁ ଜାଣିନେବା। ତେବେ ଶାସ୍ତ୍ର ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତି ଦୀପ ଜଳାଇଥାଏ, ଦୀପର ଜଳୁଥିବା ସେଇ ବଳିତାରେ ଅଗ୍ନିଦେବତା ବାସ କରିଥାନ୍ତି, ଯାହାଫଳରେ ଘରେ ଥିବା ସବୁ ନକାରାତ୍ମକ ଶକ୍ତି ସେଇ ଜଳୁଥିବା ବଳିତାରେ ଏକାଠି ହୋଇଯାଇଥାନ୍ତି, ଯାହାଫଳରେ ଜଳୁଥିବା ବଳିତାରେ ନକାରାତ୍ମକ ଶକ୍ତି ଜଳିଥିବା ସହ ଘରକୁ ସକାରାତ୍ମକ ଶକ୍ତି ଆସିଥାଏ। ହେଲେ ଯଦି ସେଇ ଜଳୁଥିବା ଦୀପରୁ ଯାଇ ଆଉ ଗୋଟିଏ ଦୀପ ଲଗାଇବା, ତାହେଲେ ପ୍ରଥମ ଦୀପର ବଳିତାରେ ଏକାଠି ହୋଇ ରହିଥିବା ନକାରାତ୍ମକ ଶକ୍ତି ଅନ୍ୟ ଏକ ବଳିତାକୁ ଚାଲିଯିବ। ସେହିପରି ଗୋଟିଏ ଦୀପରୁ ଆଉ ଏକ ଦୀପ, ପୁଣି ପୁଣି ଆଉ ଦୀପ, ଏହିପରି ଭାବରେ ନକାରାତ୍ମକ ଶକ୍ତି ଘୁରି ବୁଲିଥାଏ। ହେଲେ ସେହି ନକାରାତ୍ମକ ଶକ୍ତି ନଷ୍ଟ ହୋଇପାରିନଥାଏ। ତେବେ ଯଦି ଜଣେ ବ୍ୟକ୍ତି ଅନ୍ୟର ଜଳୁଥିବା ଦୀପରୁ ଅଗ୍ନି ଆଣି ନିଜ ଦୀପ ଜଳାଇଥାଏ, ତେବେ ସେହି ବ୍ୟକ୍ତିର ଜୀବନରେ ଅନେକ ପ୍ରକାର ସମସ୍ୟା ଆସିଥାଏ। ତେଣୁ କେବେ ବି ଅନ୍ୟର ଦୀପର ଅଗ୍ନିରେ ଦୀପ ଜଳାଇବା ଉଚିତ ହୋଇନଥାଏ। ସେହି ବ୍ୟକ୍ତିର ଜୀବନ ସହ ଯୋଡ଼ି ହୋଇ ରହିଥିବା କୌଣସି ବା କୌଣସି ସମ୍ପର୍କରେ ମଧ୍ୟ ଫାଟ ଆସିଥାଏ। ତେଣୁ କେବେ ବି ଗୋଟିଏ ଜଳୁଥିବା ଦୀପରୁ ଆଉ ଏକ ଦୀପକୁ ଲଗାନ୍ତୁ ନାହିଁ, ଏହା ଶୁଭ ହୋଇନଥାଏ। ତେବେ ଏହି କଥାକୁ ଲୋକେ କେତେ ମାତ୍ରାରେ ବିଶ୍ୱାସ କରିବେ, ତାହା ସେମାନଙ୍କ ଧାର୍ମିକ ଭାବନା ଉପରେ ନିର୍ଭର କରିଥାଏ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।